କହିଲା, ଦ୍ୱେଷ୍ୟୋପି ସମ୍ମତଃ ଶିଷ୍ଟଃ ତସ୍ୟାର୍ତ୍ତସ୍ୟ ଯଥୌଷଧମ୍ ତ୍ୟାଜ୍ୟ ଦୁଷ୍ଟ ପ୍ରିୟପ୍ୟାସୀ ଅଙ୍ଗୁଳି ବରଗକ୍ଷତା। ଏ ଶ୍ଲୋକଟିର ଅର୍ଥକୁ ଯଦି ଆପଣମାନେ ଅନୁଭବ କରିବେ, ଯଦି ଆପଣମାନଙ୍କ ଭିତରେ କିଏ ରାଜନୈତିକ ବ୍ୟକ୍ତି ଥିବେ, ତାହେଲେ ଆପଣ ନିହାତି ଏ ଶ୍ଲୋକର ଅର୍ଥକୁ ମନେ ରଖିବା ଉଚିତ।
କେମିତି କଣ କହିଲ? ମୁଁ ଠିଆ ହେବି ଏବେ।
ସେ ଠିଆ ହବ।
ଆଜ୍ଞା, ଦ୍ୱେଷ୍ୟପି ସମ୍ମତଃ ଶିଷ୍ଟ।
ଦ୍ୱେଷ୍ୟପି।
ରାଜା, ଯିଏ ରାଜାଙ୍କର ଦ୍ୱେଷ କରୁଥିଲା, ଅର୍ଥାତ୍ ରାଜାଙ୍କ ବିରୁଦ୍ଧାଚରଣ କରୁଥିଲା, ରାଜା ତାକୁ ଭଲ ପାଉଥିଲେ। କେମିତି?
କେମିତିଆ?
ଯଦି ସେ ଶିଷ୍ଟ।
ଶିଷ୍ଟ।
ଶିଷ୍ଟ ବୋଲେ ସାଧୁ। ମାନେ ରାଜା ଲକ୍ଷ୍ୟ କରୁଥିଲେ, ଯିଏ ମୋ ବିରୁଦ୍ଧରେ ଯାଉଛି ବା ମୋତେ ଘୃଣା କରୁଛି, ମୋତେ ଭଲ ପାଉନି, ମୋ ବିରୁଦ୍ଧରେ ଯାଉଛି, ସିଏ ନିଜେ ଆଗ ଭଲ ଲୋକ ନା ଖରାପ ଲୋକ? ଯଦି ଭଲ ଲୋକଟା ମୋର ଶତ୍ରୁ, ତାହେଲେ ମୋତେ ଜାଣି ନେବାକୁ ପଡ଼ିବ ଯେ ଦୋଷଟା ମୋ ପାଖରେ କିଛି ଅଛି।
ଅଛି।
ମୋ ପାଖରେ ଦୋଷ ଅଛି ବୋଲି ଜଣେ ସାଧୁ ଚରିତ୍ର ଶିଷ୍ଟ ଭଦ୍ରଲୋକ ମୋତେ ଭଲ ପାଉନି।
ନା ହଁ।
ଆଜ୍ଞା, କେତେ ରାଜନୀତିକ ନେତା କଥା ଭାବୁଛନ୍ତି ଆଜ୍ଞା?
ଭାବୁନାହାନ୍ତି।
ଭାବୁନାହାନ୍ତି ବୋଲି ଆଜି ଅଡୁଆରେ ପଡୁଛନ୍ତି। ଗୋଟାଏ ଥର ଜିତିଲେ ଆର ଥରକୁ ଶୂନ।
ମତେ ଆଗରୁ କହିବାର ଥିଲା।
ର ଦ୍ୱେଷ୍ୟପି ସମ୍ମତଃ ଶିଷ୍ଟ। ରାଜା ଆଜ୍ଞା ଅନୁଭବ କରୁଥିଲେ, ଜଣେ ଭଦ୍ରଲୋକ ମୋତେ ଘୃଣା କରୁଛି, ତାହେଲେ କିଛି ନା କିଛି ଦୋଷ ମୋ ପାଖରେ ଅଛି, ତାହେଲେ ମୋ ଦୋଷକୁ ମୋତେ ନିର୍ମୂଳ କରିବା ପାଇଁ ହବ, ନହେଲେ ଭଲ ଲୋକଟା କାହିଁ ମୋତେ ଭଲ ପାଇଲେନି?
ହଁ, ସେଇ କଥା ତ।
ଦ୍ୱେଷ୍ୟପି ସମ୍ମତଃ ଶିଷ୍ଟ ତସ୍ୟାର୍ତ୍ତସ୍ୟ ଯଥୌଷଧମ। ଆଜ୍ଞା, ଯିଏ ରୋଗୀ, ତାକୁ ଔଷଧ ଦରକାର।
ରୋଗୀ।
ସେ ଔଷଧଟା ପିତା ହେଇପାରେ, ନହେଲେ କଷା ହେଇପାରେ। ଔଷଧ କ'ଣ ସୁସ୍ୱାଦୁ ହବ କି?
ନା।
କିନ୍ତୁ ଔଷଧ ଦେହକୁ ଭଲ କରିବ। ରାଜା ଅନୁଭବ କରୁଥିଲେ, ଜଣେ ଭଦ୍ରଲୋକର ଉପଦେଶ ମୋ ପାଇଁ ଅମୃତ ଭଳିଆ।
ଅମୃତ ଔଷଧ।
ମୋତେ ପିତା ଲାଗିପାରେ, ମୋତେ ଖରାପ ଲାଗୁଛି ତା କଥା, କିନ୍ତୁ ଯେହେତୁ ସେ ଜଣେ ଉନ୍ନତମାନର ଜ୍ଞାନୀ ଲୋକ ଆଉ ଭଦ୍ରଲୋକ, ସେ କାହାରି ବିରୁଦ୍ଧାଚରଣ ଭୁଲ କଥା କହନ୍ତି ନାହିଁ। ମୋତେ ଖରାପ ଲାଗିଲେ ମଧ୍ୟ ସେ ଯେଉଁ କଥା କହୁଛନ୍ତି ମୋର ମାନିଯିବା ଉଚିତ, କାରଣ ମୁଁ ରୋଗୀ। ତାଙ୍କର ବଚନଟା ମୋ ପାଇଁ ଔଷଧ ତୁଲ୍ୟ। ତାର ବିପରୀତରେ ତ୍ୟାଜ୍ୟ ଦୁଷ୍ଟ ପ୍ରିୟ ପ୍ୟାସୀ।
କଣ କହିଲା?
କହିଲା, ଯଦି ଏମିତି ଲୋକ ଅଛନ୍ତି ଆଜ୍ଞା, ନେତା ଆପଣଙ୍କର, ସେ ବିଧାୟକ ହୁଅନ୍ତୁ ନହେଲେ ସାଂସଦ ହୁଅନ୍ତୁ, ଛେପ ପକେଇଦେଲେ ହାତ ଦେଖେଇ ଦେବା ପାଇଁ ଲୋକ ଅଛନ୍ତି।
ହଁ, ମୁଁ
ତୁ ତୁ
ସେ କରୁଛି।
ନା, ମୁଁ
ତୁ ତ ତାଙ୍କ ପାଖକୁ ଯାଇପାରିବୁନି, ତୁ କାହିଁ ସେ ଛେପ ପକେଇଲା ତାଙ୍କ ମୁହଁ ପାଖକୁ?
ସିଏ ମୋ କରୁଛନ୍ତି।
ହଁ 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 ହଁ, ହଁ,
ମୁଁ ୱାର୍ଡ ମେମ୍ବର ଠିଆ ହେଇଛି, ପଇସା ଦେଇକି ଆସୁନି। ତୁ ଯାହା ଦରକାର ତୁ ନବୁ, ପଇସା ଦଉଛୁ ନା।
କିଏ ଆସୁଛନ୍ତି? ବିଧାୟକ ଆସୁନଥିବେ, ତାଙ୍କ ଚେଲା ଚାମୁଣ୍ଡା କିଏ ଆସୁଥିବ?
ଯାହାକୁ ତ ପଠଉଛନ୍ତି ନା।
ତେଣୁ ଆଜ୍ଞା, ତ୍ୟାଜ୍ୟ ଦୁଷ୍ଟ। ଏଠି କାଳିଦାସ କହୁଛନ୍ତି, ରାଜାଙ୍କର ଏଇ ଭଲ ଗୁଣ ଥିଲା, ଯିଏ ଦୁଷ୍ଟ, ସିଏ ତାଙ୍କର ଯେତେ ପ୍ରିୟ ହେଲେ ବି, ଛେପକୁ ହାତ ପତେଇ ଦେଉଥିଲେ ମଧ୍ୟ, ଯଦି ଲୋକଟା ଠିକ ନୁହଁ, ଦୁଷ୍ଟ, ତ୍ୟାଜ୍ୟ, ତାକୁ ସେ ପରିତ୍ୟାଗ କରୁଥିଲେ।
ତ୍ୟାଜ୍ୟ।
କାହିଁକି?
କାହିଁକି ନା?
ନା ମା, ଇଆଡ଼େ ଶୁଣ, ଇଆଡ଼େ ଇଏ କଥାରେ ଅନ୍ୟମନସ୍କ ହେଲେ ହେବନି। ଅଙ୍ଗୁଳି ବରଗ କ୍ଷତା, ଅଙ୍ଗୁଳି ଉରଗ କ୍ଷତା। ଆଜ୍ଞା, ଆପଣଙ୍କର ଜଣେ ମନେକର ବାରିରେ ସଫା କରୁଛନ୍ତି ବାରି, ଆପଣ ଜାଣିନାହାନ୍ତି ଗୋଟେ ବିଷାକ୍ତ ସର୍ପ କୋଉଠି ଲୁଚିକି ଥିଲା, ସେ ଆପଣଙ୍କର ଗୋଡ଼ର ଗୋଟେ ଆଙ୍ଗୁଠିକି ହଉ, ହାତର ଗୋଟେ ଆଙ୍ଗୁଠିକି ହଉ, କାମୁଡ଼ି ଦେଲା।
କାମୁଡ଼ିଲା।
ଯଦି କାମୁଡ଼ି ଦେଲା, ଆପଣଙ୍କ ନିଜର ଅଙ୍ଗୁଳି ଆପଣଙ୍କର ପ୍ରିୟ ନା ନାହିଁ?
ପ୍ରିୟ।
ତାହେଲେ ଆପଣଙ୍କର ଅଙ୍ଗୁଳିର ମୋହକୁ ଯଦି ଆପଣ ପରିତ୍ୟାଗ ନ କରିବେ, ତାହେଲେ ଆଙ୍ଗୁଳିଟା ବିଷାକ୍ତ ହଉ ହଉକା ବିଷଟା ଚରିଯିବ ଦେହ ସାରା। ତାହେଲେ ଆଙ୍ଗୁଳି ଯୋଗୁଁ ଏ ପୁରା ଶରୀର ମରିଯିବ।
ନଷ୍ଟ ହେଇଯିବ।
ଯଦି ସେଇଠି ବୁଦ୍ଧି ଖର୍ଚ୍ଚ କରିକିରି କାମୁଡ଼ି ଦେବା ମାତ୍ରକେ ଅସ୍ତ୍ରରେ ଆଙ୍ଗୁଳିଟା କାଟିକି ଫୋପାଡ଼ି ଦେବେ, ଗୋଟେ ଆଙ୍ଗୁଳି ସିନା କଟିଯିବ, ଆପଣ ବଞ୍ଚିଯିବେ ଯେ। ଏଠି କହିବାର ଉଦ୍ଦେଶ୍ୟ, ଯେଉଁ ଦୁଷ୍ଟ ଲୋକମାନେ ଆଜ୍ଞା ଅତି ନିଜର ଭଳି ବ୍ୟବହାର କରନ୍ତି, ସେମାନେ ପ୍ରକୃତରେ ଦୁଷ୍ଟ ହେଇଥିବାରୁ ତାଙ୍କରି ଯୋଗୁଁ ଆପଣଙ୍କ ରାଜନୈତିକ ପତନ ହେଇଯାଏ। ଆପଣଙ୍କ ସାହସରେ, ଆପଣଙ୍କ ବଳରେ, ଆପଣଙ୍କ ପ୍ରିୟ ହେଇ ଅନେକ ଲୋକଙ୍କୁ ଏମିତି ସେ ଅସନ୍ତୁଷ୍ଟ କରି ପକାନ୍ତି, ଆଉ ତାଙ୍କରି ଯୋଗୁଁ ଆପଣ ଭଲ ଲୋକ, ଆପଣ ଭୁଲ କରନ୍ତି ନାହିଁ, ଆପଣଙ୍କ ପାଖ ଲୋକମାନେ ଏମିତି ଭୁଲ କରନ୍ତି, ତାଙ୍କରି ଯୋଗୁଁ ଆପଣଙ୍କ ରାଜନୈତିକ ପତନ ହୁଏ।
ହାରିଯିବେ। ନାଇଁ।
କହିଲେ ଯଦି ଏ କଥାକୁ ଜଣେ ରାଜନୈତିକ ନେତା ମୁଣ୍ଡକୁ ନବ ଆଜ୍ଞା, ସିଏ ହେଉଛି ଯଦି ୱାର୍ଡ ମେମ୍ବର ହେଇଥିବ, ଦିନେ ସିଏ ମନ୍ତ୍ରୀ ହେଇକି ବସିବ।
ମନ୍ତ୍ରୀ।
ଯଦି ଏ କଥା ବିଚାର କରେ, ଆପଣ ଦେଖିବେ, ଭୋଟ ସରିଗଲା ପରେ ଯେଉଁମାନେ ଆପଣଙ୍କର ବିରୁଦ୍ଧରେ ଯାଇଥିବେ, ଷଡ଼ଯନ୍ତ୍ର କରୁଥିବେ, ସବୁ ଖଞ୍ଜିଥିବେ ଆପଣଙ୍କ ପାଇଁ ବିପଦ, ସିଏ ଆଗ ଫୁଲ ତୋଡ଼ା ଆଉ ଆପଣଙ୍କର ବାଣ ନେଇକି ଆଗରେ ସଲସଲ ହେଉଥିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତାଙ୍କ କ୍ୟାଣ୍ଡିଡେଟ୍ ପାଇଁକା ସେ ରଖିଛନ୍ତି। ସେ ଯିଏ ଜିତିବ ସିଏ ତାଙ୍କର, ଯିଏ ଜିତିଲା, ଯାହା ବିରୁଦ୍ଧରେ ଯାଇଥିବେ, ଆଗ ଫୁଲ ତୋଡ଼ା ନେଇକି ଗଳେଇ ଦେବେ ତାରି।
ଆଚ୍ଛା, ଯିଏ ପ୍ରକୃତରେ ତା ପାଇଁ କାମ କରିଥିବ କ୍ୟାଣ୍ଡିଡେଟ୍ ପାଇଁକା, ସିଏ ଟିକେ ମାନ ଅଭିମାନ କରିବ, କହିଲା ଏତେ ପରିଶ୍ରମ କରିଛି, ସିଏ ମୋତେ ଖୋଜୁ, ଜିତିଲା ପରେ ମୋତେ ଖୋଜୁଛି କି ନାହିଁ ଦେଖିବା।
ଦେଖିବା।
ଆଜ୍ଞା, ସିଏ ଟିକେ ଅପେକ୍ଷା କଲା ବେଳକୁ ଏ ଦୁଷ୍ଟ ଶକ୍ତି ତକ ସେ ଗ୍ୟାପ୍ ଭିତରେ ପଶି ଯାଇଥିବେ। ଆପଣ ଦେଖିବେ, ଆପଣ ଖଟି ଖଟିକିରି ହାଲିଆ, ଆପଣଙ୍କ ଯୋଗୁଁ କ୍ୟାଣ୍ଡିଡେଟ୍ ଜିତିଲା, କିନ୍ତୁ ଆଜ୍ଞା ପରବର୍ତ୍ତୀ 5 ବର୍ଷ ଆପଣ ଆଉ ତା ପାଖରେ ନାହାନ୍ତି। ଯେଉଁଗୁଡ଼ାକ ଖାଣ୍ଟି ଶତ୍ରୁତାର ସେଇଗୁଡ଼ାକ ତା ପାଖରେ ଅଛନ୍ତି। ୟା ବର୍ତ୍ତମାନ ରାଜନୈତିକ ନେତାଙ୍କର ଇଏ ହେଲା ଦୁର୍ବୁଦ୍ଧି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।